ନୂଆପଡ଼ା ଜିଲ୍ଲାର ପାତାଳେଶ୍ୱର ଧାମ ବୁଦ୍ଧିକୋମନା ପଂଚାୟତ ଉଚ୍ଚ ବିଦ୍ୟାଳୟରେ 54ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସର୍ବପୁରାତନ ଉଚ୍ଚ ବିଦ୍ୟାଳୟର ଅନେକ ପୁରାତନ ଛାତ୍ରଛାତ୍ରୀ ଆଜି ଓଡ଼ିଶା ଏବଂ ଓଡ଼ିଶା ବାହାରେ ନାଁ କରିଛନ୍ତି। ଏହି ବିଦ୍ୟାଳୟରେ ପାଠ ପଢ଼ି ଡାକ୍ତର ଅବିନାଶ ଦଣ୍ଡସେନା ବ୍ରହ୍ମପୁର ଏମ୍କେସିଜିରେ କାର୍ଯ୍ୟରତ ଥିବାବେଳେ ପୂର୍ବତନ ଛାତ୍ର ପ୍ରସନ୍ନ ପାଢ଼ୀ ଆଜି ନୂଆପଡ଼ା ଓକିଲ ସଂଘର ସଭାପତି ଭାବେ କାର୍ଯ୍ୟରତ ଅଛନ୍ତି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ପ୍ରସନ୍ନ ପାଢ଼ୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ମେଜର ରାମଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଦୀପିକା ଦେବ, ବିଓ ଅନିତା ପଣ୍ଡା, ବିଦ୍ୟାଳୟର ପୂର୍ବତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିବେକାନନ୍ଦ ମହାନ୍ତି ଯୋଗ ଦେଇଥିଲେ।
ବିଦ୍ୟା ଗୁରୁଣାಂ ଗୁରୁ, ବିଦ୍ୟା ବନ୍ଧୁ ଜନେ ବିଦେଶ ଗମନେ, ବିଦ୍ୟା ପରା ଦେବତା, ବିଦ୍ୟା ରାଜସ ପୂଜ୍ୟତେ ନ ତୁ ଧନମ, ବିଦ୍ୟା ବିହୀନ ପଶୁ।
ଏମାନଙ୍କ ମଧ୍ୟରେ ମଦନ ସୁନ୍ଦର ହୋତା, ହରିକେଶ ଜାଲ, ଭୁବନେ ବାଗ, ହେତୁ ଦାସ, ମୁନା କୁମାରୀ ମଞ୍ଚାସୀନ ଥିଲେ।
ବିଦ୍ୟାଳୟ ପ୍ରତିଷ୍ଠାର ଇତିହାସ।
ଆଜିର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶଶୀ ପାତ୍ର ତାଣ୍ଡି। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।